ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସଡ଼କ ଦୁର୍ଘଟଣାରେ ଏସଡିଓଙ୍କ ମୃତ୍ୟୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜାତୀୟ ରାଜପଥ ପଳାଶୁଣୀ ଛକ ନିକଟରେ। ସୂଚନା ଥାଉ କି, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଇଲେକ୍ଟ୍ରିକାଲ division officer SDO Shrimad Das ଭୁବନେଶ୍ୱରରୁ ଜାରକା ଆସୁଥିବା ବେଳେ ପଳାଶୁଣୀ ନିକଟରେ ଏକ ହାଇୱା ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କ କାରଟି ପଛପଟୁ ଚାପି ହୋଇଯିବା ସହ ଆଗ ମଧ୍ୟ ଏକ ଟ୍ରକ୍ ପଛରେ ଗଳି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଶ୍ରୀମଦ ଦାସଙ୍କ ମୃତ୍ୟୁ ହୋଇଯାଇଛି। ଏବଂ ଏଥିସହିତ ଆଉ କିଛି ଗାଡ଼ି ମଧ୍ୟ ଏହି ହାଇୱା ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଲୋକମାନଙ୍କର ସାମାନ୍ୟ ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଏପଟେ ଅଚାନକ ଏସଡିଓଙ୍କ ମୃତ୍ୟୁ ଖବର ଶୁଣି ଧର୍ମଶାଳା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ଦୁର୍ଗାପ୍ରସାଦ ମହାନ୍ତିଙ୍କ ସହ ଚଣ୍ଡିଖୋଲରୁ ଜିତେନ୍ଦ୍ର ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।